ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ତ ବର୍ତ୍ତମାନ ଘୋର ସଙ୍କଟ ଦେଇ ଗତି କରୁଛି ଆମ ଦେଶ ଭାରତବର୍ଷ, ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସି ଲୋକମାନଙ୍କୁ ବାର୍ତ୍ତା ଦେଲେ ଯେ କି ତାର ବର୍ତ୍ତମାନ ଇଫେକ୍ଟ ସମସ୍ତେ ଦେଖୁଛନ୍ତି। ପେଟ୍ରୋଲ ରେଷ୍ଟ୍ରିକ୍ଟ ହେଇସାରିଲାଣି, ଅନେକ ସ୍ଥାନରେ ପେଟ୍ରୋଲ ମିଳୁନି। ବାଇକ୍ ବାଲାଙ୍କୁ ମିଳୁଛି 100 ଟଙ୍କାର ପେଟ୍ରୋଲ ଆଉ କାର୍ ବାଲାଙ୍କୁ ମିଳୁଛି ମାତ୍ର 500 ଟଙ୍କାର ପେଟ୍ରୋଲ। ତ ବର୍ତ୍ତମାନ ଦେଖନ୍ତୁ, ଭାରତ ହେଉଛି ଗୋଟେ ଜନବହୁଳ ରାଷ୍ଟ୍ର। ତ ଲୋକମାନେ ଯାତାୟାତ ଲୋକମାନଙ୍କର ଏଇଟା ଗୋଟେ ନିହାତି ଆବଶ୍ୟକତା। ତ ଯଦି ସେଥିରେ ପାବନ୍ଦି ଲଗାଇ ଦିଆଯାଏ, ତେବେ ଲୋକମାନେ ଆଗକୁ ନାହିଁ ନଥିବା ପ୍ରୋବ୍ଲେମ୍ ଫେସ୍ କରିବେ। ତେବେ ଏଇଠି ପୁଣି ଥରେ ସତ ହେଇଛି ମାଳିକା, ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ିଛନ୍ତି ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ତଥା ମାଳିକା ଗବେଷକ, ପରିଚୟର ଆବଶ୍ୟକତା ନାହିଁ, ଶ୍ରୀ ଦିବ୍ୟ ସିଂ ହରିଚନ୍ଦନ ମହାଶୟ। ଆପଣ ସ୍ୱାଗତ କରୁଛି।
କୁହନ୍ତୁ।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖୁଥିବେ ଯେ କି ମାନନୀୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଦେଲେ, ସେଥିରେ ସେ ସିଧାସଳଖ କହିଲେ ଯେ କି ପେଟ୍ରୋଲ ଆଉ ଡିଜେଲର ବର୍ତ୍ତମାନ ସଙ୍କଟ ଆମ ଦେଶ ଫେସ୍ କରୁଛି, ସେଥିପାଇଁ ଆପଣମାନେ ଯାତାୟାତ କମ୍ କରନ୍ତୁ, କାର୍ ଭଳି ଯେଉଁ ବଡ଼ ବଡ଼ ଭେହିକିଲ୍ ରହିଛି ତାକୁ ବନ୍ଦ କରନ୍ତୁ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆପଣମାନେ ଆକ୍ସେପ୍ଟ କରନ୍ତୁ। ତେବେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଯେଉଁ ଗୋଟିଏ ପ୍ରୋବ୍ଲେମ୍ ଲୋକମାନେ ଫେସ୍ କରିବାକୁ ଯାଉଛନ୍ତି, ଆପଣ ଦେଖୁଥିବେ ମାର୍କେଟିଂ ବା ସେଲ୍ସରେ ଅଧିକାଂଶ ଲୋକମାନଙ୍କର ଜବ୍, ସେମାନେ ନାହିଁ ନଥିବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏ ସଙ୍କଟ ଆସିବ ବୋଲି ଏଇଟା ଆପଣ ଆଗରୁ ଜାଣିଥିଲେ?
ହୁଁ, ଜାଣିଛି।
କ'ଣ ମାଳିକା ପ୍ରମାଣ ଦେଉଛି ଏ ଦିଗରେ?
ଆପଣଙ୍କର ମାଳିକାରେ ଯେତେ କଥା ଆପଣଙ୍କର ଘଟି ଘଟି ଯାଉଛି ବା ଭବିଷ୍ୟତରେ ଯାହା ଘଟିବ, ସବୁ ତାର ଡେଟ୍ ଅନୁସାରେ ବି ସେ ଲେଖିଛନ୍ତି।
ହଁ ହଁ
କିନ୍ତୁ ଡେଟ୍ ଗୁଡ଼ାକ ପ୍ରଘଟ କରିବାକୁ କେତେକ ସ୍ଥାନରେ ସେ ବାରଣ କରିଛନ୍ତି, କେଉଁଗୁଡ଼ାକ ପ୍ରଘଟ କରିବ, କେଉଁଗୁଡ଼ାକ ପ୍ରଘଟ ନ କରିବ। ଏ ପଞ୍ଚସଖା ମାନେ ଯେଉଁ ମାଳିକା ଲେଖିଛନ୍ତି, ସେ ତାକୁ ସ୍ୱତନ୍ତ୍ର ଭାବରେ ଟିକିନିକି ଖବରରେ ଲେଖିଛନ୍ତି। ସେ ଲେଖିଛି, ଏକବିଂଶତି ଏ ଜଗତ, ବୁଝିଲେ, କାଙ୍ଗାଳେ ହୋଇବେ ବିଖ୍ୟାତ। ମାନେ ଏକବିଂଶ ଶତାବ୍ଦୀରୁ, ମାନେ ଯେଉଁ ଆପଣଙ୍କର 2021 ମସିହା ପରଠାରୁ ମାନେ ଏମିତି ଦରଦାମ ଏତେ ବୃଦ୍ଧି ହେବ, ଲୋକମାନେ ଆଉ ମାନେ କିଣିପାରିବେନି କି ଖାଇବାକୁ ବି ପାଇବେ ନାହିଁ। ଆପଣଙ୍କର ଏଇ ଯେଉଁ ମୋଦି ଯେଉଁ କଥାଟି ଆପଣ ତ କହିଛନ୍ତି, ଆପଣ ସୁନା କିଣିବେ ନାହିଁ, ଯେଉଁ ଦୁଇ ଚାରିଟା ଗାଡ଼ି ବ୍ୟବହାର କରୁଛନ୍ତି ଗୋଟିଏ ଗାଡ଼ି ବ୍ୟବହାର କରିବେ, ବାହାରକୁ ବେଶୀ ଯିବା ଆସିବା କରିବେ ନାହିଁ, ୟା ଫଳରେ ତେଲ ଟିକେ କମିଯିବ। ଏଇ ଯେଉଁ ଲେଖିଛନ୍ତି, ସେ ତ ଲେଖିଛି, ଆଗରୁ କହିଛନ୍ତି 2021 ମସିହାରୁ ଏଗୁଡ଼ା ସବୁ ଦରଦାମ ଉପରେ ବୃଦ୍ଧି ହେବ, ତେଣୁ ଲୋକମାନେ ସବୁ କିଣି ପାରିବେନି କି ଖାଇବାକୁ ବି କିଣିକିରି ବଜାରରୁ ଆଣିପାରିବେନି। ଏଗୁଡ଼ା ସେ ଆଗରୁ ତ ଲେଖିଛନ୍ତି। ସେ 1528 ମସିହା ଲେଖିଛନ୍ତି, 2021 ମସିହାରୁ ଏସବୁ ଘଟଣା ଆପଣଙ୍କର ଘଟିବ ବୋଲି।
ଘଟିବ ବୋଲି।
ଗୋଟେ ଆପଣ ଲେଖିଛନ୍ତି, ସେ କହିଲା, ଝଡ଼ା ଝଡ଼ି ବଛା ବଛି ହେଲା ପରେ ଯେତେ ରହିଥିବେ କୂଳକୁ ସେ ବିହନ ସମସ୍ତେ। 2027 ମସିହା ଭିତରେ ଯେଉଁ ଝଡ଼ା ଝଡ଼ି ବଛା ବଛି ହେଇଯିବେ, ଯେଉଁଗୁଡ଼ାକ ରହିଥିବେ 27 ସେପ୍ଟେମ୍ବର ପର ପାଇଁ ପରେ ଝଡ଼ାଝଡ଼ି ବଛା ବଛି ହେଲା ପରେ ଯେତେ ରହିଥିବେ କୂଳକୁ ସେ ବିହନ ସମସ୍ତେ, ସେ କୂଳକୁ ବିହନ ହେବେ ସେ। ବୁଝିଲେ ଆଜ୍ଞା? ଧନ ଧାନ୍ୟ ରତ୍ନ ହୋଇ ସୂର୍ଯ୍ୟ ସୁମାରି ପଡ଼ିଥିବ ତୁଚ୍ଛା ନଗ୍ର ଗ୍ରାମ ଘର ବାରି। ଅଚ୍ୟୁତାନନ୍ଦ କହିଲେ ଧନ ଧାନ୍ୟ ରତ୍ନ ଐଶ୍ୱର୍ଯ୍ୟ ଅସୁମାରୀ, ବୁଝିଲା ଆଜ୍ଞା, ପଡ଼ିଥିବ ତୁଚ୍ଛା ନଗ୍ର ଗ୍ରାମ ଘର ବାରି। ତୁଚ୍ଛା ଅର୍ଥ ଖାଲି, ଲୋକମାନଙ୍କର ଘର ବାରି ଖାଲି ପଡ଼ିଥିବ, କେହି ମଣିଷ ନଥିବେ। ବୁଝିଲା ଆଜ୍ଞା?
ଆଚ୍ଛା, ଆଚ୍ଛା।
ଟଙ୍କା ସୁନା ଯେତେ ସବୁ ବାହାରେ ପଡ଼ିଥିବ, ତାକୁ କେହି ଛୁଇଁବେନି ଗୋଟେ ଉପରେ। କେତେବେଳେ ନା ଝଡ଼ା ଝଡ଼ି ବଛା ବଛି ହେଲା ପରେ ଯେତେ ରହିଥିବେ କୂଳକୁ ସେ ବିହନ ସମସ୍ତେ। କେତେ ଲୋକ ଆଜ୍ଞା? ମାନେ ଚାରି ଜଣରେ ଜଣେ ଥିବେ, ଆଉ ତିନି ଜଣ ମରିଯାଇଥିବେ। ମାନେ ଚାରିଟା ଗାଁରୁ ଗୋଟିଏ ଗାଁ ଲୋକ ଥିବେ, ତିନିଟା ଗାଁ ଲୋକ ମରିଯାଇଥିବେ, ଭାବୁନାହାନ୍ତି? ତେଣୁ ଶହେକରେ 67 ଲୋକ ମରିବେ, ଆଉ ଗୋଟେ 33 ଲୋକ ରହିବେ। ମାନେ ଦୁଇ ଗୁଣ ଲୋକ ମରିଯିବେ, ମାନେ ଗୁଣେ ଲୋକ ଗୁଣ ଭାଗଟି ଲୋକ ରହିବେ। କିନ୍ତୁ ଅନ୍ୟ ଗୋଟେ ଲେଖା ହେଇଛି ଯେ ବାରାଣା ଲୋକ ମରିବେ, ଚାରଣା ଲୋକ ରହିବେ। ସେ ଯାହା ହଉ, ସେ ବାରଣା ଚାରଣା ହଉ, ତିନି ଭାଗରୁ ଭାଗେ ହଉ।
ଏଠି ଲେଖା ହେଇଛି ତିନି ଭାଗରୁ ଭାଗେ।
ଏଇ ଯୋଉ ଲେଖା ହେଇଛି।
ଚାରି ଭାଗରୁ।
ଚାରି ଭାଗରୁ ଭାଗେ। ସେ ଯାହା ହଉ।
ମାନେ ଟଙ୍କା ପଇସା ଧନ ରତ୍ନ ପଡ଼ିଥିବ, ତାର କିଛି ମୂଲ୍ୟ ନଥିବ, ବୁଝିଲେ ଆଜ୍ଞା?
ଏସବୁ କିଛି ମୂଲ୍ୟ ନଥିବ। ନାଇଁ, ବର୍ତ୍ତମାନ ସମୟଟି ଦେଖନ୍ତୁ, ସେମିତି ବି ହେଲା, ଲୋକମାନଙ୍କ ପାଖରେ ପଇସା ଅଛି, କିନ୍ତୁ ସେମାନେ ଚାହିଁଲେ ବି କୁଆଡ଼େ ଯାଇପାରୁନାହାନ୍ତି।
କି ଖାଇପାରିବେନି ଆଉ।
ଖାଇପାରୁନାହାନ୍ତି, ଠିକ କଥା।
ଟଙ୍କା ଘରେ ଥିଲେ କ'ଣ ହବ? କ'ଣ ଟଙ୍କା ଆଉ ଖାଇବ କି?
ନାଇଁ, ଟଙ୍କା ବିନିମୟରେ ତା ଦ୍ରବ୍ୟ ଆଣିବ।
ଦେଖନ୍ତୁ, ଆରମ୍ଭ ଏବେ ଆରମ୍ଭ ହେବାକୁ ଗଲାଣି। ଆପଣଙ୍କର କୋଟି କୋଟି ଟଙ୍କା ଥିବ, ଆପଣ ଖାଇବାକୁ ପାଇବେନି ଏଇ 2 ମାସ ଭିତରେ। ଏଇ 2 ମାସ ଭିତରେ ନରେନ୍ଦ୍ର ମୋଦି କ'ଣ ଆପଣଙ୍କୁ 2 ଦିନ ହେଲା କହିଛି, ଆପଣ ଏଇ 2 ମାସ ଭିତରେ ଆପଣ ଲକ୍ଷେ ଟଙ୍କା ଥିବ, ଆପଣ ନେଇକିରି ଗଲେ ମଧ୍ୟ କଟକ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଘରୁ ଖାଇବାକୁ ଜିନିଷ କିଣିବାକୁ ମିଳିବ।
ଆଚ୍ଛା, ଏମିତି ସିଚୁଏସନ୍ ବର୍ତ୍ତମାନ ହବ?
ଏମିତି ସିଚୁଏସନ୍ ବର୍ତ୍ତମାନ ହେବ। ପ୍ରାକ୍ସି କହିଛି ଯେ ଝଡ଼ାଝଡ଼ି ବଛାବଛି ଏଇ 26-27ରେ ହେବେ। ଝଡ଼ାଝଡ଼ି ବଛାବଛି ହେଲା ପରେ ଯେତେ ରହିଥିବେ କୂଳକୁ ସେ ବିହନ ସମସ୍ତେ, ଧନ ଧାନ୍ୟ ରତ୍ନ ଐଶ୍ୱର୍ଯ୍ୟ ଅସୁମାରୀ, ବୁଝିଲେ ଆଜ୍ଞା, ପଡ଼ିଥିବ ତୁଚ୍ଛା ଗ୍ରାମ ନଗର ଘର ବାରି। 10 5 ଗ୍ରାମେ ଥିବେ ଦୁଇ ଚାରି ଜଣ, ରଙ୍କ ପରି ଧାଇଁବେ ସେ ମନୁଷ୍ୟ ଦେଖିଣ। 10 5ଟା ଗାଁ ଆପଣ ବୁଲିଲେ ଦୁଇ ଚାରି ଜଣ ଲୋକଙ୍କୁ ଟିକେ ପାଇବେ। ଯଦି ଗୋଟେ ଲୋକ ସେ ଦେଖିବେ, ତୁମେ ଏତେ ରଙ୍କ ଭଳିଆ ତା ପାଖକୁ ଧାଇଁଯିବେ, ଭାଇ ତୁମେ କେଉଁଠୁ ଆସିଛ, କେଉଁଠି ରହିଛ, କେମିତି ଚଳୁଛ, କ'ଣ ଖାଉଛ, କେମିତି ବଞ୍ଚିଛ, ଆମେ ଏଠି କେମିତି ପାଣି ପିଇ ପିଇକିରି ବଞ୍ଚିଛୁ, କେମିତି ଆମେ ଟିକେ ରକ୍ଷା ପାଇବା, କେମିତି ସୁବିଧା ଟିକେ କର।
କେମିତି ବଞ୍ଚିଲ?
ସେ କେମିତି ପଦ ଲେଖିଛି, 10 5 ଗ୍ରାମେ ଥିବେ ଦୁଇ ଚାରି ଜଣ, ରଙ୍କ ପରି ଧାଇଁବେ ସେ ମନୁଷ୍ୟ ଦେଖିଣ, କଳି ଉପଦ୍ରବ୍ୟ ନଷ୍ଟ ହେବ ଏହି କାଳେ। ବୁଝିଲେ ଆଜ୍ଞା? ସନାତନ ଧର୍ମ ଧ୍ୱଜା ଉଡ଼ିବ ମହିରେ। କଳିର ଉପଦ୍ରବ ଏତିକି ବେଳେ ଏ ଝଡ଼ାଝଡ଼ି ବଛା ବଛି ଯେତେବେଳେ ଲୋକ ହେବେ, 10 5 ଗାଁ ବୁଲିଲେ ଦୁଇ ଚାରିଟା ଲୋକ ଆପଣ ପାଇବେ। ସେତେବେଳେ ଆପଣ ଦେଖିବେ ରଙ୍କ ଭଳିଆ ଧାଉଁଥିବେ। ସେଇ ସମୟରେ ଆପଣଙ୍କର କ'ଣ ହେବ?
ସନାତନ ଧର୍ମ ଧ୍ୱଜା ଉଡ଼ିବ।
ସେତେବେଳେ କଳି ଉପଦ୍ରବ ନାଶ ଯିବ ଏହି କାଳେ, ସତ୍ୟ ଶାନ୍ତ ବିରାଜିବ ଅବନୀ ମଣ୍ଡଳେ। ବୋଲେ କଳିର ଉପଦ୍ରବ ଏହି ସମୟରେ ନଷ୍ଟ ହେବ। କିନ୍ତୁ ପଦ ଲେଖିଛି ତାହେଲେ, କଳି ଉପଦ୍ରବ୍ୟ ନଷ୍ଟ ହେବ ଏହି କାଳେ, ସତ୍ୟ ଶାନ୍ତି ଉପୁଜିବ ଏ ଅବନୀ ମଣ୍ଡଳେ, ସନାତନ ନିକେତନ ଉଡ଼ିବ ଧର୍ମର, ଏ ପୁଣ୍ୟଭୂମି ଲଭିବ ନବକଳେବର। କହିଲା ସନାତନ ଧର୍ମ ଧ୍ୱଜା ଉଡ଼ିବ ଧର୍ମର, ଏ ପୁଣ୍ୟ ଭୂମି ଲଭିବ ନବକଳେବର। ଏ ଭାରତବର୍ଷ ନୂଆ ରୂପରେଖ ପାଇବ।
ଆଚ୍ଛା ଆଚ୍ଛା
ପୂର୍ବୁ ଥିଲା ଯାହା ତହିଁ ହୋଇବ ସମୃଦ୍ଧି, ଗୋବ୍ରାହ୍ମଣ ଦେବତାଙ୍କ ହେବ ଯଶ ବୃଦ୍ଧି। ପୂର୍ବରୁ ଯେମିତି ଥିଲା ସେମିତି ପୁଣି ସବୁ ବଢ଼ି ବଢ଼ିକିରି ଭାରତବର୍ଷ ହେଇଯିବ। ଗୋରୁ ବ୍ରାହ୍ମଣ ଦେବତାଙ୍କର ଯଶ ବୃଦ୍ଧି ବି ହବ।
ଏଠି ହବ ଏଠି।
ବୁଝିଲା ଆଜ୍ଞା? ଏଗୁଡ଼ା କେତେ ସୁନ୍ଦର ପଦ ସେ ଲେଖିଛନ୍ତି।
ଆଚ୍ଛା, ଗୋଟେ କଥା ମୋତେ କହିଲେ ଯେ କି ଯେମିତି କଥାରେ ଅଛି, ଦୀପ ଲିଭିବା ପୂର୍ବରୁ ଜୋର ଜଳେ, ତାମାନେ କଳି ସରିବା ପୂର୍ବରୁ କଳି ତାର ଉପଦ୍ରବ ଖୁବ୍ ଜୋରସୋର
ଜୋର ଚଲେଇଛି। ବର୍ତ୍ତମାନ କ'ଣ ନଷ୍ଟ ନ ହେଉଛି ଆପଣ ଦେଖି କହିଲେ? ଏ କଳିରେ ବର୍ତ୍ତମାନ କ'ଣ ନ ହେଉଛି ଆପଣ କୁହନ୍ତୁ? ତିନିଟା ଜାହାଜ ବ୍ୟୋମଯାନ ତିନିଟା ଜଳିକିରି ନଷ୍ଟ ହେଇଗଲା, ନାଇଁ?
ଠିକ ଠିକ ଠିକ
ଆପଣ ରେଲଗାଡ଼ିରେ କେତେ ନିଆଁ ଲାଗି କେତେ ରେଲଗାଡ଼ି ନଷ୍ଟ ହେଲାଣି। ଆପଣ ଗାଡ଼ିକି ଗାଡ଼ି ସେ ପିଟା, କାରକୁ ବସ୍, ବସ୍କୁ କାର, କେତେ ସବୁ ପିଟାପିଟି ଚାଲି କେତେ ଧ୍ୱଂସ ହେଉଛି। ଆପଣଙ୍କର ଯେତେ ଯାନବାହନ ସବୁଗୁଡ଼ାକ ନଷ୍ଟ ହେବ।
ଭୁବନେଶ୍ୱରରେ ଆମେ ଦେଖିଲେ ଯେ କି କେତେ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ କ'ଣ ସବୁ।
ଆପଣଙ୍କ ଯାନବାହନ ଆଉ ଚଳିପାରିବ ନାହିଁ। କିନ୍ତୁ ଯାନବାହନ ବି ବନ୍ଦ ହେଇଯିବ। ଆପଣ କ'ଣ ଯାନବାହନ ଆଉ ଯିବା ଆସିବା କରିପାରିବେ?
ନାଇଁ, ବର୍ତ୍ତମାନ ଯେଉଁଭଳି ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ନେଇକି ଆସିଲାଣି, ଆଉ କ'ଣ ଚଲେଇବେ? ଦେଖନ୍ତୁ, ଯେଉଁଟାକି ନରେନ୍ଦ୍ର ମୋଦି ବର୍ତ୍ତମାନ କହୁଛନ୍ତି ଯେ କି ପେଟ୍ରୋଲ ଡିଜେଲର କମ୍ ବ୍ୟବହାର କରନ୍ତୁ। ମୋଦି କହିଛନ୍ତି ଇ ଯାନର ବହୁଳ ବ୍ୟବହାର କରନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁଟା। ତାପରେ ଲେଖା ହେଇଛି ଯେ କି ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍କୁ ସେମାନେ ସ୍ୱାଗତ କରନ୍ତୁ, ଆହ୍ୱାନ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ ରଖିବାକୁ ପଡ଼ିବ, ଖାଇବା ତେଲ ମଧ୍ୟ କମ୍ ସେ କମ୍ ବ୍ୟବହାର କରନ୍ତୁ। ତା ସହିତ ଲେଖା ହେଇଛି ଯେ ଚାଷରେ ଯେଉଁ ରହୁଛି ଆମର ରାସାୟନିକ ସାର, ସେଥିରେ ମଧ୍ୟ ପ୍ରୟୋଗ କମ୍ କରିବ, କାରଣ ଫର୍ଟିଲାଇଜର ଆମର ବାହାରୁ ଆସୁଛି। ଆଚ୍ଛା, ମୋତେ ଗୋଟେ କଥା କହିଲେ ଯେ କି ଯଦି ରାସାୟନିକ ସାର ଆମର ସଙ୍କଟ ବର୍ତ୍ତମାନ ଦେଶରେ ଅଛି, ତା ମାନେ ଏଥର ପ୍ରଡକ୍ସନ୍ ବି କମିଯିବ?
ଶୁଣନ୍ତୁ,
ଶସ୍ୟ ସମସ୍ୟା।
ଲୋକମାନେ ଆଗ ଭଳି ବ୍ୟବହାର କରିବେ, ଯେମିତି ଗୋରୁ ପାଳନ କରିବେ। ଗୋ ବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି, ଏଇନା ଯେଉଁ ପଦଟା ପଢ଼ିଲି ନାଇଁ ଆଜ୍ଞା, ଏ ପୁଣ୍ୟ ଭୂମି ଲଭିବ ନବକଳେବର ନାଇଁ, ଆପଣଙ୍କର ସନାତନ ନିକେତନ ଉଡ଼ିବ ଧର୍ମର, ଏ ପୁଣ୍ୟ ଭୂମି ଲଭିବ ନବକଳେବର, ଯାହା ଥିଲା ପୂର୍ବ ତହିଁ ବଢ଼ିବ ସମୃଦ୍ଧି, ଗୋ ବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି। ଯେତେବେଳେ ସେ ଗୋରୁ ବର୍ତ୍ତମାନ ଦେଖୁନ, ଆପଣ ଗାଡ଼ି ଆଣିକି ଆସିଥିଲେ, ବାଟରେ କେତେ ଗୋରୁ ଗୁଡ଼ାକ ସବୁ ମାନେ ବୁଲୁଛନ୍ତି।
ଆମେ ସନ୍ଧ୍ୟାବେଳେ ଯାଉ, ଆମେ ତ ଠିକ ସେ ଯାଇପାରୁନା।
ଆପଣ ଆପଣ ଯାଇପାରିବେନି।
ଗୋଟେ ଘଣ୍ଟା ଆମକୁ ଲାଗିଯାଏ।
କାରଣ ଲୋକେ ଆଉ ଘରେ ଗୋରୁକୁ ପୋଷୁନାହାନ୍ତି, କାରଣ ଲୋକଙ୍କର ବିଲରେ ହଳ ବଳଦ ଦରକାର ନାହିଁ, କାରଣ ଟ୍ରାକ୍ଟର ହଳ କରିଦେଉଛି। ତେଣୁ ବଳଦ କ'ଣ ଦରକାର ଆଜ୍ଞା? ଆଉ କ୍ଷୀର ଇଏ ଦରକାର ନାହିଁ। ଆପଣ ଅମୁଲ ମିଳିଲା, ଆଉ ଆର କ୍ଷୀର ମିଳୁଛି କ'ଣ, ଯେଉଁ ପକେଟ କ୍ଷୀର, ବୁଝିଲେ, ସେ କ୍ଷୀର ମିଳୁଛି। ତେଣୁ ଆଉ ଗୋରୁ ଗାଈ କିଏ ଲୋକେ ପୋଷୁନାହାନ୍ତି, ସବୁ ଛାଡ଼ି ଦେଉଛନ୍ତି, ବାହାରେ ସବୁ ବୁଲୁଛନ୍ତି, ବୁଝିଲେ ଆଜ୍ଞା? ଲୋକେ ଯାନବାହନ ଯିବା ଆସିବାରେ ଅସୁବିଧା ଭୋଗ କରୁଛନ୍ତି।
ଗୋଟେ କଥା ମୋତେ କୁହନ୍ତୁ, ଯଦି ପେଟ୍ରୋଲ ଡିଜେଲ ମିଳିବ ନାହିଁ, ସରକାର ସେଥିରେ ରେଷ୍ଟ୍ରିକ୍ସନ୍ ଆଣିଲା, ତାପରେ ଚାଷ କାମ କରିବା ପାଇଁ ଟ୍ରାକ୍ଟର ଆବଶ୍ୟକ। ଟ୍ରାକ୍ଟର ପୁଣି ଚାଲିବ କୋଉଥିରେ? ଡିଜେଲ ଚାଲିବ।
ସେ ଚାଲିବନି। ତେଣୁ ଲୋକେ ପୁଣି ସେଇଟା ଭାବୁଛି, ଗୋବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି, ଗୋରୁ ମାନଙ୍କର ଯଶ ବୃଦ୍ଧି ହେବ।
ଚାଷ କରିବେ କେମିତି?
ତ ଗୋରୁକୁ ଲୋକମାନେ ପୋଷିବେ, ବଳଦକୁ ଯେମିତି ପୋଷୁଛନ୍ତି, ଗାଈ ଗୋରୁ ଯେମିତି ପୋଷୁଛନ୍ତି, ସେମିତି ପୁଣି ପୋଷିବେ। ପୁଣି ସେ ଯୁଗ ପୁଣି ଆପଣଙ୍କର ଫେରି ଆସିବ। କାହିଁକିନା ଏ ତେଲ ନ ମିଳିଲେ ଆପଣ ଗାଡ଼ି ମଟର ଚାଲିବନି, ହଳ କେମିତି ଆପଣ କରିବେ?
ସେୟା କହୁଛି।
ତେଣୁ ସେଇ ଦୃଷ୍ଟିରୁ ସେ କହିଛି ଆପଣଙ୍କର ଏଗୁଡ଼ା ସବୁ ବନ୍ଦ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ।
ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ଏଗୁଡ଼ା ସବୁ ବନ୍ଦ ହେଇଯିବ।
ଦେଖନ୍ତୁ, ମାନେ ବର୍ତ୍ତମାନ ତ ଜୈବିକ ସାରର କଲଚର ବର୍ତ୍ତମାନ ଓଡ଼ିଶାରେ କ'ଣ ଭାରତରେ ନାହିଁ। ସମସ୍ତେ ସେ ରାସାୟନିକ ସାର ଉପରେ ଡିପେଣ୍ଡାଣ୍ଟ। ଯଦି ରାସାୟନିକ ସାର ଉପରେ ସମସ୍ତେ ନିର୍ଭର କରନ୍ତି, ବର୍ତ୍ତମାନ ସର୍ଟେଜ ପଡ଼ିଗଲା, ଚାଷ ପୁଣି ହେବ କେମିତି? ପ୍ରଡକ୍ସନ୍ ହେବ କେମିତି?
ଲୋକମାନେ ସେମିତି ଯେଉଁ
ଆଉ ଅଚାନକ ଜୈବିକକୁ ତ ଆମେ ଆପଣେଇ ପାରିବାନି।
ଗୋରୁ ପୋଷିକିରି ଗୋରୁ ଗୋବର ବା ଯେଉଁ ଖତ ଗାଡ଼ ସବୁ କରିଥିବେ, ସେ ଖତକୁ ଯେମିତି ଶଗଡ଼ରେ ସବୁ ନେଇକି ଲଗାଉଥିଲେ ବିଲମାନଙ୍କରେ, ସାର କରୁଥିଲେ, ସେମିତି ସାର କରିକି ତାକୁ ସବୁ ଫସଲ କରିବେ। କିନ୍ତୁ ଆପଣଙ୍କର ଏଇ ୟୁରିଆ ପ୍ରଭୃତି ଯେଉଁ ସାର ବ୍ୟବହାର
ୟୁରିଆ, ଡିଏପି ଯୋଉ ଗ୍ରୋମର ଏସବୁ ଯୋଉ ସାର ରହୁଛି,
ଗ୍ରୋମର, ୟୁରିଆ, ଇଏ ସାର ଆଉ କିଛି ଦରକାର ହେବ ନାହିଁ। ଏଇଟା ଇଏ ସାର ଆଉ ମିଳିବନି ବି। ତ ଆପଣଙ୍କ ଆଜ୍ଞା, ସେଗୁଡ଼ା ମିଳିବନି।
ଏକ ତ ମିଳିବ ତ ନାହିଁ।
ଆପଣ ଗବ ଗଛ ଲଗେଇବେ, ସେଠୁ ଜଡ଼ା ତେଲ ବାହାର କରିବେ, ସେ ଜଡ଼ା ତେଲରେ ତ ଚଳିବେ। ରାଶି ଚାଷ କରିବେ, ରାଶି ତେଲରେ ଚଳିବେ। ବୁଝିଲେ ଆଜ୍ଞା? ଆପଣଙ୍କ ଦେଖିବେ ପୂର୍ବ ଯାହା ଥିଲା ତହିଁ ବଢ଼ିବ ସମୃଦ୍ଧି, ଗୋବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି।
ଆଗରୁ ଯେମିତି ଚାଲୁଥିଲା ସବୁ ସେମିତି ଚାଲିବ।
ପୁରା ପୂର୍ବରୁ ଯାହା ଥିଲା ସେଇ ସମୃଦ୍ଧି ବଢ଼ିବ ବୋଲି ମୁଁ ଆପଣଙ୍କୁ ପଢ଼ିକିରି କହୁଛି।
ନାଇଁ, ମାନେ ସେଟା ବିଶ୍ୱାସ ହଉନି, ମାନେ ମହାପୁରୁଷ
ବିଶ୍ୱାସ ହଉନି, କେମିତି ସେ ଲେଖିଛନ୍ତି?
ମହାପୁରୁଷ 600 ବର୍ଷ ପୂର୍ବରୁ ଯାହା ଲେଖିଥିଲେ, ବର୍ତ୍ତମାନ ଦେଖନ୍ତୁ ଏଇ ସମୟରେ ଗୋଟେ ପରେ ଗୋଟେ ଜିନିଷ ଘଟିବାରେ ଲାଗିଛି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏବେ ତ ପୁଣି ଖାଇବା ତେଲର ସଙ୍କଟ ବି ଆସିଲାଣି।
ଶୁଣନ୍ତୁ, ଖାଇବା ତେଲର ସଙ୍କଟ, ତେଲ ତ ମିଳିବ ନାହିଁ ଗଲା, ବୁଝିଲେ ଆଜ୍ଞା? ଆପଣ ଗୋଟେ ପଦ ଥିଲା, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ କୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାତି ଯିବେ ଆପଣ ସେ ଭାରତର ଦୀପ କଲେ କିଏ ରାଷ୍ଟ୍ରପତି କହିପାରେ, କିଏ ରାଜ୍ୟପାଳକୁ କହିପାରେ, କିଏ ପ୍ରଧାନମନ୍ତ୍ରୀ କହିପାରେ, କିଏ ମୁଖ୍ୟମନ୍ତ୍ରୀ କହିଦେଇପାରେ।
ଗଣ୍ଡା ଗଣ୍ଡା।
ଆପଣ ଯେଉଁ ଢେଙ୍କାନାଳର ଜୋରନ୍ଦା ଢେଙ୍କାନାଳ, ଯେଉଁ ଘରେ ଦୀପ ଅନବରତ ଜଳୁଥିଲା, ଜଳୁଥିଲା, ସେ ଘରଟା ଭାଙ୍ଗିଦେଲେ, ଘରଟା ଭାଙ୍ଗିଦେଲେ।
ଜୋରନ୍ଦା, ଜୋରନ୍ଦା ମହିମା ଗାଦି, ହଁ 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 ସେ ଭାଙ୍ଗିଗଲା,
ସରକାର କାହିଁ ଭାଙ୍ଗିଦେଲା ଆଜ୍ଞା? ଯଦି ଭାଙ୍ଗିରି କାହିଁ ଗଲା ଆଜ୍ଞା କରା
ତାଙ୍କର ସେଠି ଗୋଟେ କ'ଣ ଲିଟିଗେସନ୍ ଥିଲା, ତାକୁ ସରକାର ବସି
ଦେଖନ୍ତୁ, ଗୋଟେ 24 ଘଣ୍ଟା ଦୀପ ସେ ଘରେ ଜଳୁଥିଲା, ମାନେ ସମଗ୍ର ସେଟା ଅଖଣ୍ଡ ଦୀପ ନା।
ଅଖଣ୍ଡ ଦୀପ କାହିଁ କେତେ ଆଗରୁ ସେ ଜଳି ଆସିବାର ମାନ୍ୟତା ଅଛି।
କୋଉ କାଳୁ ସେ ଜଳୁଥିଲା, ମାନେ ଶହ ଶହ ବର୍ଷ, ହଜାର ବର୍ଷ ପୂର୍ବରୁ ସେଠି ବି ଭଗବାନ ଚନ୍ଦ୍ରଶେଖର ସେ ଦୀପଟାକୁ ଲଗେଇଥିଲେ, ଚନ୍ଦ୍ରଶେଖର। ତେଣୁ ସେ ମୁଣ୍ଡିଆ ନାଁଟା ଚନ୍ଦ୍ରଶେଖର ମୁଣ୍ଡିଆ।
ଚନ୍ଦ୍ରଶେଖର ମୁଣ୍ଡିଆ।
ଭଗବାନ ଶିବ ନିଜେ ତାକୁ କରିଥିଲେ, ତାକୁ ଲୋକ ଲିଭେଇ ଦେଲେ। କାହିଁ କାହିଁ ସେ ଘରଟା କାହିଁ ଭାଙ୍ଗିଗଲା ଆଜ୍ଞା? କାହିଁ ଭାଙ୍ଗିଗଲା ଆଜ୍ଞା? 2022 ମସିହା ନା ନାଇଁ ଆଜ୍ଞା?
22 ମସିହାରେ ଏଇଟା ହେଲା ଏଇଟା।
ଆଜ୍ଞା, 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳକୁଣ୍ଡା।
ଦୀପ ଲିଭିଯିବ, ଆମେ ଭାବୁଥିଲେ ଯେ କି ଗୋଟେ ବଡ଼ ମୁଣ୍ଡ ଖସିବ, କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ଦୀପ ସେଠି ଲିଭିଲା। ତ ମହାପୁରୁଷ ଯାହା ଲେଖିଛନ୍ତି, ହଁ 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 ଧ୍ୱଂସ ହେଇଗଲା।
ଭାରତର ଗୋଟେ ଦୀପ ସିଏ ସେ ଘରଟାକୁ ଧ୍ୱଂସ କରିଦେଲେ। ଏବେ ଆପଣ ଦେଖନ୍ତୁ, ନେମାଳ ବଟା ଉପୁଡ଼ିଲା କ'ଣ ହଣା ହେଇଛି, ତାର ଗୋଟା ଅଂଶ ବି ଥିବ ନା ପୁରା?
ତାକୁ ନାଇଁ ନା, ପୁରା ତ ଉପାଡ଼ି ଦେଲେ।
ଉପାଡ଼ି ଦେଇଛନ୍ତି।
ହଁ, ନାହିଁ, ଆଉ କିଛି।
ଆଉ କିଛି ନାହିଁ। ତା ମୂଳ ଉପୁଡ଼ା ହେଇଯାଇଛି।
ମୂଳ ଉପୁଡ଼ା ହେଇଯାଇଛି ହଁ,
ନେମାଳ ବଟର। ଦେଖନ୍ତୁ, ନେମାଳ ବଟ ଯେବେ ଉପୁଡ଼ିବ, ଜାଣିବ ତେବେ କଳି ଛାଡ଼ିଯିବ। ରତ୍ନ ବଟରେ ନିଆଁ ଲାଗି ଯାଇ ମଣି ବଟ କେଡ଼େ ଯିବ ଉଭାଇ। ବରଣ ବଟ ରଜେ ଶେଷ କାଳ, ଜାଣିବ କଳି ହେବ ଅନ୍ତରାଳ। ବଟ ସଂହିତାରେ ବଟ ଯୋଉ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଲେଖା ହେଇଛି ଏଇଟା, ବଟ ସଂହିତାରେ। ନେମାଳ ବଟ
କୋଉ ବଟ ବାଟ କ'ଣ ହବ? ନେମାଳ ବଟକୁ ଉପାଡ଼ିବା ପାଇଁ, ଭାଙ୍ଗିବା ପାଇଁ ବା ଟାଙ୍ଗିବା ପାଇଁ ତାକୁ କିଏ କହିଥିଲା? ଆପଣ ପରା ଯାଇଥିଲେ ଏଠି।
ଆମେ ଯାଇଥିଲେ,
ମାଡ଼ କଲେ ପୁରା କାହ୍ନାର ତମର ଯାଇଥିଲ।
ଆମକୁ ଧକ୍କାମୁକ୍କି ମାରିଲେ ଆମକୁ।
ତମର ଗୋଡ଼େଇଲେ, ଧକ୍କା ପକେଇଲେ ନା ନାଇଁ?
ଆଉ
କଣ?
ଆମେ ଯାଇଥିଲୁ ଆଟଲିଷ୍ଟ ବଟର ସୁରକ୍ଷାଟା ରହୁ, ଏଇଟା ନେମାଳ ବଟ ନା ଇଏ କାହିଁକି ଏତେ ପୁରୁଣା ବଟ, ବଟର ସୁରକ୍ଷା ପାଇଁ ଆମେ ଯାଇଥିଲୁ।
ତଥାପି ସେମାନଙ୍କୁ ମୁଁ ସତର୍କ କରେଇଥିଲି ତିନି ତିନି ଥର ବିବେକାନନ୍ଦଙ୍କ ସାମ୍ନାରେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ 2028 ମସିହା ପୂର୍ବରୁ ଏ ବଟ ମୂଳକୁ କେହି ତାଡ଼ିବେ ନାହିଁ।
ଆପଣ ଏଇଟା କହିଥିଲେ ଏଇଟା?
ଆଜ୍ଞା।
ହଁ?
ଆଜ୍ଞା।
ସେ ଆପଣଙ୍କ କଥା ମାନିଲେନି?
କୋଉଠି ମାନିଲା? ଆପଣ ପରା କହିଲେ କଣ ମୂଳ ତାଡ଼ି ଦେଇନ୍ତୁ ବୋଲି।
ନାଇଁ, ଆମେ ଯେବେ ଯାଇଥିଲୁ ସେ କହିଲା କି ନାଇଁ, ମୂଳରୁ ଶୁଣୁନାହାନ୍ତି, ମୂଳରୁ କାଟି ଦେଇଥିଲେ, ଗଣ୍ଡିଟା ସେମିତି ଥିଲା।
ମୂଳରୁ ହାଣି ଦେଇ।
ପ୍ରଥମେ ତ ଏମିତି କଲେ ଯେ କି ଟୋଟାଲ ସଫା କରିଦେଇଥିଲେ, ଖାଲି ଗୋଟେ ମେନ୍ ବ୍ରାଞ୍ଚ ଥିଲା। ତାପରେ ଆମେ ଦେଖିଲୁ ଯେ କି ଟୋଟାଲ ମେନ୍ ବ୍ରାଞ୍ଚ ବି କାଟିଦେଲେ। ତାପରେ ରାତାରାତି କ'ଣ କଲେ ନା ବୁଲଡୋଜର ଲଗେଇକି ସେ ମୂଳଟା ଉପାଡ଼ି ଦେଲେ। ତା କନଷ୍ଟ୍ରକ୍ସନ କାମରେ ବାଧା ହେଉଥିଲା।
ସେମାନେ ସେ ଏମିତି ମରିବେ, ଯାହା ନେମାଳଟେ ରକ୍ଷା ହେଇଥାନ୍ତା। ଅଚ୍ୟୁତାନନ୍ଦ କହୁଥିଲେ ନେମାଳଟା ଧ୍ୱଂସ, ନେମାଳଟା ରହିବନି। ମୁଁ ତାକୁ ବାରମ୍ବାର ମନା କରିଛି, ଏ ମୂଳକୁ ତାଡ଼ିବନି, ଏ ମୂଳରୁ ସେ ରତ୍ନ ସିଂହାସନ ବାହାରିବ, ତାକୁ ବଳରାମ ରଜା ହେଲାବେଳେ 2028 ମସିହାରେ ଦିଲ୍ଲୀକି ଯିବ। ପରୀକ୍ଷିତ ନୃପ ରାଜତ୍ୱ କାଳରୁ ନେମାଳ ବଟ ରହିଛି, ଏହି ବଟ ମୂଳେ ଚାଣକ୍ୟର ବଂଶ ସମୂଳେ ଧ୍ୱଂସ ହୋଇଛି।
ଏଇଟା ଯୋଉଟାକୁ ଆପଣ କହୁଛନ୍ତି ମାଳିକା ପ୍ରମାଣିତ?
ମାଳିକା।
କୋଉ ଗ୍ରନ୍ଥଟା ଯୋଉ ନେମାଳ ବଟ ଉପୁଡ଼ିବ ନାହିଁ, ଏଇଟା କୋଉ ପଦଟା ପଢିଲେ?
13 ଜଣ ଶରଣ ପରା ଅଚ୍ୟୁତାନନ୍ଦଙ୍କର।
ହଁ, ନା, ପ୍ରଥମ ଯୋଉ ପଦଟା ସେଟା ପଢିଲେ ବଟ ସଂହିତା।
ପରୀକ୍ଷିତ ନୃପ, ହଁ, ବଟ ସଂହିତା।
ବଟ ସଂହିତା।
ଏଇଟା ବଟ ସଂହିତା।
ତାପରେ ଏଇଟା ପଢୁଛନ୍ତି 13 ଜଣ ଶରଣ।
13 ଜଣ ଶରଣ। ପରୀକ୍ଷିତ ନୃପ ରାଜତ୍ୱ କାଳରୁ ନେମାଳ ବଟ ରହିଛି, ଏହି ବଟ ମୂଳେ ଚାଣକ୍ୟର ବଂଶ ସମୂଳେ ଧ୍ୱଂସ ହୋଇଛି। ସ୍ୱର୍ଣ୍ଣ ସିଂହାସନ ମାଣିକ ମୁକୁଟ ଏହା ତଳେ ଅଛି ରହି, ବଳଦେବ ନୃପ ରାଜତ୍ୱ କାଳରେ ଏହାକୁ ନେବେ ସେ ବାହି। 2028 ମସିହାରେ ବଳଦେବ ରଜା ହେବେ, ଯିବ। 28 ମସିହା ପୂର୍ବରୁ ୟା ମୂଳକୁ କେହି ତାଡ଼ିବନି। ତାଙ୍କୁ ବହୁତ ରିକ୍ୱେଷ୍ଟ କରି କହିଥିଲି।
ଆଚ୍ଛା, ଖାଲି ସେତିକି ନୁହଁ, ସେ ଯୋଉ ଗାଦି ଉପରେ ଯୋଉ ନଥିଲା କି ତାକୁ ଅନନ୍ତ ବଟ, ଯୋଉଟା କୁହାଯାଇଥିଲା ବର ଓହଳ ଛୁଇଁବ ଗାଦି ମିଳିବ ଯୁଗ ଶେଷର ସଂକେତ, ସେଆକୁ ବି କାଟିଦେଲେ।
ସେଟା ଧ୍ୱଂସ ହବ ଆଜ୍ଞା।
ହଁ, ଗୋଟେ କଥା ମୋତେ କୁହନ୍ତୁ ଯେ କି ବର୍ତ୍ତମାନ ଯେତେବେଳେ ଡିଜେଲ ଆଉ ପେଟ୍ରୋଲ ଜନିତ ସମସ୍ୟା ବର୍ତ୍ତମାନ ଆମେ ଫେସ୍ କଲେ, ଡିଜେଲ ଆଉ ପେଟ୍ରୋଲ ସମସ୍ୟା, ଆଚ୍ଛା, ସବୁ କିଛି ତ ଚାଲିଛି ବର୍ତ୍ତମାନ ଟ୍ରାନ୍ସପୋର୍ଟରେ, ଠିକ୍ ନା ନାହିଁ? ଆପଣ ଯେତେବେଳେ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଠିକ୍ସେ ଚାଲିବ ନାହିଁ, ତାହେଲେ ସପ୍ଲାଇ ଚେନ୍ ବି ବାଧାପ୍ରାପ୍ତ ହେବ। ଟ୍ରାନ୍ସପୋର୍ଟ ସିଷ୍ଟମ ଭଲ ଅଛି ବୋଲି ଆମେ ପାଖାପାଖି ମାର୍କେଟରେ ସବୁ ଜିନିଷ ପାଇପାରୁଛନ୍ତି, ପରିବା ଆବଶ୍ୟକ, ମେଡିସିନ ଆବଶ୍ୟକ, ଯାହା ବି ଆବଶ୍ୟକ ପାଇପାରୁଛନ୍ତି।
ପୁରୀ କି କାଲକାଟାରୁ 12ଟା ଗାଡ଼ି ଚଳୁଥିଲା, ବର୍ତ୍ତମାନ ଛଅଟା ଗାଡ଼ି ଚଳିବ। ରାଉରକେଲାକୁ ପୁରୀ ଛଅଟା ଗାଡ଼ି ଚଳୁଥିଲା, ଏବେ ତିନିଟା ଗାଡ଼ି ଚଳିବ, କାହିଁକିନା ପେଟ୍ରୋଲ ଡିଜେଲ ରକ୍ଷା ପାଇଯିବ।
ଶୁଣୁନାହାନ୍ତି, ବର୍ତ୍ତମାନ ରାଉରକେଲାରେ ଯଦି ଆପଣଙ୍କର କିଏ ଅଛନ୍ତି ପଚାରି ବୁଝିବେ, ରାଉରକେଲାରେ ପେଟ୍ରୋଲ ବର୍ତ୍ତମାନ ନାହିଁ, ସମସ୍ତେ ଲଗେଇଛନ୍ତି ପେଟ୍ରୋଲ ପମ୍ପରେ ଆଉଟ୍ ଅଫ୍ ଷ୍ଟକ୍। ଖୋର୍ଦ୍ଧାରେ ବର୍ତ୍ତମାନ ସେଇଆ, ସାରୁଆରେ ଆମେ ଦେଖିକି ଆସିଲୁ ସେଇଆ। ଆପଣ ନିକଟରେ ପହଞ୍ଚିଲୁ, ବଡ଼ କଷ୍ଟ ଆସି ପହଞ୍ଚିଛୁ, କାହିଁକିନା ସେମାନେ ତେଲ ମାଗିଲେ ତ ସେମାନେ ଦେଉନାହାନ୍ତି। ଡିଜେଲକୁ ସେମାନେ ବାଇକ୍କୁ ଦେଉଛନ୍ତି 100 ଟଙ୍କା ଆଉ ଫୋର୍ ହ୍ୱିଲର୍ ଦେଉଛନ୍ତି 500 ଟଙ୍କା। 500 ଟଙ୍କା କ'ଣଟା ହେବ? ଏପଟେ ଆପଣଙ୍କର ମାଲକାନଗିରି, ନବରଙ୍ଗପୁର ସେପଟେ ତ ମାସେ ହେଲା ତେଲ ନାହିଁ, କୌଣସି ନ୍ୟୁଜ୍ କଭର କରୁନି। କେଉଁଝରରେ ମୋ ବସ୍ ସେ ଚାଲୁନି, ତ ଡିଜେଲ ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟାଟା ଆମେ ଫେସ୍ କଲେ, ଏଇଟା କେତେ ଦିନ ପର୍ଯ୍ୟନ୍ତ ଯିବ ନା ଏଇଟା ଲମ୍ବା ଚାଲିବ?
ଏଇଟା ପ୍ରାୟ ଆଉ ଦେଢ଼ ମାସ ଭିତରେ ସବୁ ପରିବର୍ତ୍ତନ ହେଇଯିବ ଆଜ୍ଞା।
ପରିବର୍ତ୍ତନ ମାନେ?
ମାନେ ଗାଡ଼ି ମଟର ଯିବା ଆସିବା ବହୁତ ବନ୍ଦ ହେଇଯିବ। ଲୋକଙ୍କର ଯେଉଁ ମୋଟର ସାଇକେଲ ଚଲାଉଛନ୍ତି, ବସ୍ ଟ୍ରକ୍ ଚାଲୁଛି, ସେଗୁଡ଼ାକ ବି କମିଯିବ। କାଁ ଭାଁ ଗୋଟେ ଗୋଟେ ଚଳିଲା ସମ୍ଭାବନା।
ଯେଉଁମାନେ ଜବ୍ କରୁଛନ୍ତି, ଚାକିରି ଯାଉଛନ୍ତି, ସେମାନେ ପୁଣି କ'ଣ କରିବେ?
ଯିବା ଆସିବା କରିପାରିବେନି।
Work from home.
ହଁ, କେମିତି ଯିବା ଆସିବା କରିବେ?
ଯିବା ଆସିବା କରିପାରିବେନି।
ବିଦେଶରେ ଯେଉଁମାନେ ଛୁଆ ପିଲା ମେଳେ, ଧାଇଁବେ ଗ୍ରାମକୁ ସେ ତ ଜୀବନ ବିକଳେ। ହେଇ ହେଇ ହା ହା ଡାକିବ କୋକୁଆ, ଜୀବନ ବିକଳେ ହେବେ ଛାନିଆ ମାନିଆ। ଆଉ ଆପଣ କ'ଣ ଯିବା ଆସିବା କରିବେ? ବୁଝିଲେ, ସେଗୁଡ଼ାକ ନୁହଁ ଆଜ୍ଞା। ଯାନବାହନ ଚଳାଚଳ ବି ବନ୍ଦ ହେଇଯିବ, କିଛି ରହିବନି ଆଜ୍ଞା। ଯାନବାହନ ସବୁ ବନ୍ଦ ହେଇଯିବ।
ଆପଣ ଗାଡ଼ି ମଟର ଇନ୍ଧନ ତେଲ କମିଯିବା ପାଇଁ ବାର ସେ କହିଲେ, ମୁଁ ତ ଛଅଟା ଗାଡ଼ି ନେଇଯାଉଥିଲି, ସେ ଦୁଇଟା ଗାଡ଼ିରେ କାହିଁ ସଭାକୁ ଯାଇଥିଲା? ତାର ଅଙ୍ଗରକ୍ଷୀ ମାନେ ଗୋଟା ଗାଡ଼ିରେ, ସେ ଗୋଟା ଗାଡ଼ିରେ, ସେ ଛଅଟା ଗାଡ଼ି ତାର ଯାଉଥିଲେ। ଇନ୍ଦିରା ଗାନ୍ଧୀର ଯେଉଁ ସୋମନାଥ ଗଲା ଭାଷଣ ଦେବା ପାଇଁ, ଦୁଇଟା ଗାଡ଼ି ନେଇକିରି କାହିଁ ଗଲା? ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବେ କ'ଣ କଲେ? ଗୋଟା ଗାଡ଼ିରେ ଯାଇଥିଲେ ସଭାକୁ। ଏବେ ସେ ତ ତିନିଟା ଗାଡ଼ି ନେଉଥିଲେ।
ଆଚ୍ଛା, ଗୋଟେ କଥା ଭଲ ପ୍ରସଙ୍ଗଟି ଆପଣ ଉଠେଇଲେ। ଯଦି ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଦୁଇଟା ଗାଡ଼ିରେ ବର୍ତ୍ତମାନ ଯାଉଛନ୍ତି, ତାମାନେ ଏଠି ସିକ୍ୟୁରିଟିକୁ ନେଇ ଗୋଟେ ଥ୍ରେଟ୍ ଆସିଲା ନା ନାହିଁ? ସୁରକ୍ଷାକୁ ନେଇ ଯୋଉଟା ମାଳିକାରେ ଲେଖା ଅଛି ଯେ କି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମଧ୍ୟ ପ୍ରଶ୍ନବାଚୀ ଉଠିପାରେ, ତାଙ୍କୁ ମଧ୍ୟ ଜାନଲେବା ହାମଲା ହେଇପାରେ।
ଉଠିବ।
ତାମାନେ ଏଠି ମାଳିକା ପୁଣି ସତ ହବାକୁ ଯାଉଛି।
ହାମଲା ହଉଛି ନା ନାହିଁ?
ହାମଲା ହଉଛି। ବର୍ତ୍ତମାନ ହାମଲା ହବାଟା ସହଜ ହେଇଗଲା, ପ୍ରୋଟୋକଲ ଫଲୋ ହେଲାନି ନା?
ନା।
ତାମାନେ ଏଠି ହେଉଛି ନେତା ମନ୍ତ୍ରୀଙ୍କର ଆଉ ସୁରକ୍ଷା ଆଉ ଠିକ୍ସେ ରହିପାରିବ ନାହିଁ।
49 ମୂର୍ତ୍ତି ଧରି ପବନ ବହିବ, ସରକାର ବୁଦ୍ଧି ବିଦ୍ୟା ଉଭାଇଣ ଯିବ। ସରକାରଙ୍କର ବୁଦ୍ଧି ବିଦ୍ୟା ବି ଉଭେଇଯିବ।
ହେଇଯିବ ଏଠି।
କିଛି କାମ କରିବନି ଆଜ୍ଞା।
ରେ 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 ରେ।
ଦେଶକୁ କ'ଣ ସେ ଚାଳିବେ? ତାଙ୍କ ବୁଦ୍ଧି ବିଦ୍ୟା ସବୁ ଉଭେଇଯିବ। 49 ମୂର୍ତ୍ତି ଧରି ପବନ ବହିବ, ସରକାର ବୁଦ୍ଧି ବିଦ୍ୟା ଉଭାଇଣ ଯିବ।
ପ୍ରାକୃତିକ ବିପର୍ଯ୍ୟୟରେ ତ କାହାର ଚାଲିନି, ଆଉ ତାଙ୍କର କ'ଣ ଚାଲିବ?
ଆଜ୍ଞା, ତେଣୁ ପ୍ରାକୃତିକ ବିପର୍ଯ୍ୟୟ ପୁଣି ହବ। ତ ପ୍ରକୃତି।
ଆଚ୍ଛା, ଏଇଟା ତ ହେଉଛି ମନୁଷ୍ୟକୃତ, କାହିଁକିନା ସେଠି ୱାର୍ ହେଉଛି, ଏଠି ୱାର୍ ଏଫେକ୍ଟ ଏଠି ପଡ଼ିଲା, ପୁଣି ଆଗକୁ ପୁଣି ଆସୁଛି ପ୍ରକୃତି ମାତା ପୁଣି ଆମକୁ ଇଏ ଦେବ। ହଁ।
ବିପଦ।
ଆଚ୍ଛା, ଗୋଟେ ପଟେ ୱାର୍ର ବର୍ତ୍ତମାନ ଫ୍ୟୁଚର କ'ଣ? ମଧ୍ୟପ୍ରାଚ୍ୟରେ ଯେଉଁ ୱାର୍ ଚାଲିଛି।
ସେଇଟା ଆଜ୍ଞା, ଆମେରିକା ବିରୁଦ୍ଧରେ ବହୁତ ଦେଶ ଯିବେ। ଆମେରିକା ବିରୁଦ୍ଧରେ ଆଜି ଯେଉଁ ଟ୍ରମ୍ପ ଚୀନ ଯୁଦ୍ଧ ଏଇନା ଚାଲିଛି ଆଲୋଚନା।
ନାଇଁ, ଆଲୋଚନା ବର୍ତ୍ତମାନ ଚାଲିଛି।
ଏବେ ଚାଲିଛି। ଟ୍ରମ୍ପର ଚାଇନା।
ହଁ, ଚାଇନା ସହିତ ବର୍ତ୍ତମାନ ଗୋଟେ ବଡ଼ ବଡ଼ ମିଟିଂ ଚାଲିଛି।
ଟ୍ରମ୍ପ ଯାଇକି
ଆଚ୍ଛା, ବର୍ତ୍ତମାନ କୁହାଯାଉଛି ଯେ ଏଇ ମିଟିଂ ପରେ ମାନେ ବହୁତ କିଛି ଗ୍ଲୋବାଲି ପରିବର୍ତ୍ତନ ଆମେ ଦେଖିବାକୁ
ଏମିତି ପରିବର୍ତ୍ତନ ହେବ ଯେ ଆମେରିକା ବିରୁଦ୍ଧରେ ବି ଗୁଡ଼ାଏ ଦେଶ ଯିବେ। ରୁଷିଆ ଆମେରିକାରେ ପଡ଼ିବନି, ଜାପାନ ଆମେରିକା ପଡ଼ିବନି, ଜର୍ମାନ ଆମେରିକା ପଡ଼ିବନି, ଭାରତ ଆମେରିକା ପଡ଼ିବନି। ତେଣୁ ସେ ସମସ୍ତେ ପାକିସ୍ତାନକୁ ସହଯୋଗ କରିବେ। ପାକିସ୍ତାନ ମଧ୍ୟସ୍ଥତା ଯେଉଁ କଲା, ଏ ଯୁଦ୍ଧର ପ୍ରଥମ ସ୍ଥାନ ମାନେ ପଏଣ୍ଟଟାକୁ ସେ ଘୋଷଣା କଲା। ପାକିସ୍ତାନକୁ ଆମେରିକା ସାହାଯ୍ୟ କରିବାର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ପାକିସ୍ତାନ ଇରାନ ଆମେରିକାର ବିବାଦକୁ ମୀମାଂସା କରିବା ପାଇଁ ବାରମ୍ବାର ଚେଷ୍ଟା କରି ତିନିଥର ଫେଲ୍ ହେଇଗଲାଣି। ତିନିଥର ମିଟିଂ କରିକି ସେ ଫେଲ୍ ହେଇଗଲାଣି, କେହି ବର୍ତ୍ତମାନ ମାନିଲେ ନାହିଁ। କିନ୍ତୁ ଶେଷ ଅବସ୍ଥାରେ ଯେତେବେଳେ ମୋଦି ଏଗୁଡ଼ାକ ଡିକ୍ଲେୟାର କରିବା କଥା ନୁହଁ, ଆପଣ ତା ବନ୍ଦ କରନ୍ତୁ। କାଶ୍ମୀରରୁ ଖଣ୍ଡେ ଜାଗା ଆମ ଭାରତ ଦଖଲ କରିବ।
ପିଓକେ?
ଏଇ ମାସ ଭିତରେ।
ଓ, ପିଓକେ କ୍ୟାପଚର କରିବ?
ଏଇ ମାସ ଭିତରେ।
ଆଚ୍ଛା।
ଖଣ୍ଡେ ଜାଗା ଏଇ ମାସ ଭିତରେ, ମାନେ ଆଷାଢ଼ ପୂର୍ବରୁ ଖଣ୍ଡେ ଦଖଲ କଲା ମାତ୍ରକେ ପାକିସ୍ତାନ ଭାରତ ଯୁଦ୍ଧ ଆରମ୍ଭ ହେଇଯିବ। ଆଉ ଖଣ୍ଡେ ଜାଗାକୁ ମୋଦି ଆଣିବ, ଚେଷ୍ଟା ବର୍ତ୍ତମାନ ଚାଲିଛି। ସେ ଜାଗାଟା ଆଣି ସାରିଲା, ଆଣିବା ଦିନ ପରଦିନଠୁ ତ ଆରମ୍ଭ ହେଇଯିବ ଆଜ୍ଞା। ଆଉ ଭାରତ ଦଖଲ ସେ ସୀମାଟା ପଥର ଖୁଣ୍ଟଟା ଏଇଠୁ ନେଇକିରି ଯଦି ଆପଣ ସେଠି ପୋତି ଦେବେ ସେ ଘରଟି, ମାନେ ପାକିସ୍ତାନର ଇଏ ପୁରା 40 ହାତ କି 50 ହାତ ଜାଗାଟା, ମାନେ ପାକିସ୍ତାନର ଜାଗାଟା ଆମ ପଟକୁ ଆସିଗଲା।
ଆଚ୍ଛା, ତାର ଅର୍ଥ ହେଉଛି ଯୋଉଟା ସୀମା ବିବାଦ। ଆମ ପଟକୁ ଆସିଗଲା।
ନା ନାଇଁ?
ହଁ।
ଆଚ୍ଛା, ନେହେରୁ ଯେତେବେଳେ ପୋତିଲା, ମାନେ ଯେତେବେଳେ ସୀମା ନିର୍ଦ୍ଧାରଣ କଲା ଭାରତ ପାକିସ୍ତାନକୁ, ଆଚ୍ଛା, ପୁରା କାଶ୍ମୀରଟାକୁ ଭାରତ ପଟେ ରଖିକିରି ସେ ସିନ୍ଧୁ ନଦୀର ସେପଟଟା ପାକିସ୍ତାନ ନେଇଥାନ୍ତା, ଏପଟଟା ଆସିଥାନ୍ତା।
PM ଥିଲେ। ନେଇଥାନ୍ତା।
ଆଉ ପଞ୍ଜାବରୁ ଅଧା ହେଉଛି ପାକିସ୍ତାନର। ଚିନ୍ତା କଲ।
ହଁ, ଠିକ, ଆଉ।
ବାଟଟା କଲ, ଏଟା କଣ ଠିକ କଲ?
ପଞ୍ଜାବକୁ, ତମ ପଞ୍ଜାବକୁ ଟୋଟାଲ ତମେ ଦେଇଥାନ୍ତେ ଇଣ୍ଡିଆ ଭିତରକୁ, ଅଧା କାହିଁ କାଟିଲ?
ପଞ୍ଜାବରୁ ପୁଣି ପଞ୍ଜାବରୁ
ଅଧା ପଞ୍ଜାବ ପାକିସ୍ତାନ, ଅଧା ପଞ୍ଜାବ ଇଣ୍ଡିଆର।
ଅଧା। ଜାମ୍ମୁ କାଶ୍ମୀରଟା।
କାଶ୍ମୀର ସେଇଆ।
ଭାରତର ମୁଣ୍ଡ ହେଉଛି କାଶ୍ମୀର। ସେଠୁ କାହିଁ ସୀମାଟା ସେ ସବୁ ଯାକି ସିନ୍ଧୁ ନଦୀର ସେ ଧାର ସିଧାରୁ ଗୋଟା ହିମାଳୟ ପର୍ବତ ପର୍ଯ୍ୟନ୍ତ ସେ ସୀମାଟା ଦେଇଦେଲେ ସେପଟା ଖଣ୍ଡ ହେଇଥାନ୍ତା ପାକିସ୍ତାନ, ଏପଟ ଭାରତ ହେଇଥାନ୍ତା, ଆଉ କାହିଁ ଯୁଦ୍ଧ ଲାଗିଥାନ୍ତା?
ଠିକ କଥା। ସେ ଗୋଟେ ନାଟକ କେମିତି ଲାଗିଛି ଯେ ସେ ଗଲା ଆଗକୁ ଏସବୁ ଜିନିଷ ଲାଗି ରହୁଛି।
କ'ଣ କରିବେ ଆଜ୍ଞା?
ଆଚ୍ଛା, ତେବେ ଭାରତ ପାକିସ୍ତାନ ଗୋଟେ ୱାର ହବାର ସମ୍ଭାବନା ରହୁଛି?
ହବ ତ ଆଉ।
ସମ୍ଭାବନା ବି ନୁହେଁ, ଏଟା କମ୍ପଲସରି ହବ।
ଆଜ୍ଞା, ପରା କହିଲି, ଏଇ 26ରେ ବଡ଼ ଘଟଣା ଚାରିଟା ମୁଁ କହିଛି ଆପଣଙ୍କୁ। ଗୋଟେ ହେଉଛି ଭାରତ ପାକିସ୍ତାନ ଯୁଦ୍ଧ, ଗୋଟେ ହେଉଛି ହୀରାକୁଦ ବନ୍ଧ ଭାଙ୍ଗିବା, ନାଇଁ କି? ଏ 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଏଇ 26ରେ ଭାରତ ପକ୍ଷରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ପୁଣି ଏଇ 26 ଠାବରେ ଓଡ଼ିଶାରୁ ଯୁଦ୍ଧ ଆରମ୍ଭ ହେବ, ପ୍ରଥମ ଯୁଦ୍ଧ।
7 ଦିନ 7 ରାତି ଅନ୍ଧାର ବି ହେବ।
7 ଦିନ 7 ରାତି ଅନ୍ଧାର।
ଭିତରେ ବହୁତ ଲୋକଙ୍କର ଚାକିରି ପଳେଇଛି। ଆଉ ଆଉ ବହୁତ ଲୋକଙ୍କ ଚାକିରି ପଳେଇବ।
ଚାକିରି ଯାଉ ଆଜ୍ଞା।
ଲୋକମାନେ ତ ଘରୁ ବର୍ତ୍ତମାନ ବାହାରକୁ ବାହାରି ପାରିବେ ନାହିଁ।
ନା।
କାହିଁକିନା ପେଟ୍ରୋଲ ଡିଜେଲ ସମସ୍ୟା, ରୋଷେଇ ଗ୍ୟାସ୍ ଠିକ୍ସେ ମିଳିପାରିବ ନାହିଁ। ଗାଁ ଲୋକ କେମିତି ନାହିଁ କେମିତି କରି ବଞ୍ଚିଯିବେ, ଟାଉନ ଲୋକ ଫସିଯିବେ। ତାମାନେ ଏତେ ଯେଉଁ ପ୍ରୋବ୍ଲେମ୍ ଭିତରେ ବର୍ତ୍ତମାନ ଆର୍ଥିକ ସମସ୍ୟା ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରିବେ।
ଆର୍ଥିକ ପ୍ରୋବ୍ଲେମ୍ ସେଫ୍ ହେଇପାରିବ ନାହିଁ। ଟଙ୍କା ପଇସାରେ କିଛି କଥା ନାହିଁ। ଧନରତ୍ନ ଟଙ୍କା ପଇସା ବାଲା ପଡ଼ିଥିବ, ତାକୁ ଲୋକ
ଲୋକ ଉଠେଇବେନି। ଆଚ୍ଛା, ତାମାନେ ଆପଣ କହିବା କଥା ଗୋଟେ ସର୍ଭାଇଭାଲ ଗୋଟେ କ୍ୱେଶ୍ଚିନ୍ ହେଇଯିବ, ଲୋକ ବଞ୍ଚିବେ କେମିତି, ନାଇଁ କି? ସେଇଟା ହେଉଛି ସମସ୍ତଙ୍କର ଗୋଟେ ପ୍ରଶ୍ନ ଠିଆ ହବ, how to survive.
ଆପଣଙ୍କର ଦେଖନ୍ତୁ, ମାନେ ଆଉ ପ୍ରାୟ 20-25ଟା ଦିନ ପରେ ଆମେରିକାର ଯେଉଁ କୃଷି ପ୍ରଧାନ ଦେଶ ବ୍ରାଜିଲ, ସେଟା ବୁଡ଼ିଯିବ।
ଗହମ ଉତ୍ପାଦନ ହୁଏ।
ଯେଉଁ କୃଷି ପ୍ରଧାନ ଦେଶ ଆମେରିକାର ବ୍ରାଜିଲ, ସେଟା ବୁଡ଼ିଯିବ। ଆଚ୍ଛା, ଆମେରିକା ଖାଇବ କ'ଣ?
ଆରେ, ବ୍ରାଜିଲ ବୁଡ଼ିଯିବ।
ଯଦି ବ୍ରାଜିଲଟା ପୁରା ନଷ୍ଟ ହେଇଗଲା, ଆମେରିକା ଖାଇବ କ'ଣ?
ଖତମ।
କ'ଣ ଖାଇବ ସେ ଆଜ୍ଞା? ଜାପାନ ତ ବୁଡ଼ିଯିବ। ଏଇ ଯେଉଁ 27 ମସିହା ବନ୍ୟାରେ ଜାପାନ ପୁରା ଇଏ ଲେଖିନି ମେରି, ଯୀଶୁ ଖ୍ରୀଷ୍ଟଙ୍କ ମା ମେରି ଯେଉଁ ଲେଖିଛି, ତା ଲେଖା ତ ଇଂଲିଶ ଓଡ଼ିଆ କରି ଆଣିଛି। ଜାପାନ ଦେ ଜଳ ମତେ ନିଶ୍ଚୟ ବୁଡ଼ିଯିବ, ବୁଝିଲେ? ସମୁଦ୍ର ପାଣି ତାହାକୁ ଗ୍ରାସ କରୁଥିବ। ସମୁଦ୍ରରେ ଜାପାନଟା ବୁଡ଼ିଯିବ, ଜାପାନ ଗୁଡ଼ା ନଷ୍ଟ ହେଇଯିବ। ତାହେଲେ ଆମେରିକାକୁ ଖାଦ୍ୟକୁ ମିଳିବନି, ସିଏ ବି ନଷ୍ଟ ହେବ। ସିଏ ବଞ୍ଚିବେ କେମିତି ଆଜ୍ଞା? ସବୁଗୁଡ଼ାକ ନଷ୍ଟ ହେବ ଆଜ୍ଞା। ପାହାଡ଼ ପର୍ବତ ସବୁ ଚୁନା ହେଇଯିବ। ପ୍ରାକୃତିକ ବିପର୍ଯ୍ୟୟ ତ ନଷ୍ଟ କରିଦେବ। ଆଉ ଏ କୃତ୍ରିମ ବିପାକ ତା ଆଗରେ କ'ଣ କିଛି ରହିବନି। ଆପଣଙ୍କର ଇଲେକ୍ଟ୍ରିକ୍ ପ୍ରାକୃତିକ ବିପର୍ଯ୍ୟୟ ଇଲେକ୍ଟ୍ରିକ୍ ନଷ୍ଟ କରିଦେବ ନା ଆଉ।
ଠିକ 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 ଠିକ।
ବୁଝିଲେ? ଆପଣ କେମିତି ଚଳିବେ? ଗାଡ଼ି ମଟର ଚଳେଇବା ବନ୍ଦ ହେଇଯିବ ଆଜ୍ଞା। ଏସବୁ ଯାନବାହନ ଚଳେଇବା, ରାସ୍ତା ରୋଡ଼ ଫୋଡ଼ ଗୁଡ଼ା ସବୁ ନଷ୍ଟ ହେଇଯିବ। ଯାନବାହନ ଚଳିବ କେମିତିକା? ତେଲ ମିଳିବନି ଯାନବାହନ ଚଳାଇବା ପାଇଁ, ଇଏ ଗୋଟିଏ ଅସୁବିଧା ପଡ଼ିବ। ସିଆଡ଼େ ବନ୍ୟାରେ ସବୁ ରୋଡ଼ ଫୋଡ଼ ସବୁ ବୁଡ଼ିଯିବ, ନଷ୍ଟ ହେଇଯିବ, ସିଏ ବି ଗୋଟେ ଅସୁବିଧା ପଡ଼ିବ। ଯାନବାହନ ଲୋକ ଯିବା ଆସିବା କେମିତି କରିବେ? ଆଗରୁ ଯେମିତି ପାଦରେ ଚାଲୁଥିଲେ, ସେମିତି ଆଜ୍ଞା ପାଦରେ ଚାଲିବେ, ବୁଝିଲେ? ପାଦରେ ଚାଲିକି ଲୋକ ଯାହା ବଞ୍ଚିଥିବେ ସବୁ ପାଦରେ ଚାଲିକି ସେ ଯିବା କରିବେ।
ଏତେ ଅସୁବିଧା
ପୂର୍ବରୁ ଯାହା ଥିଲା ତହିଁ ବଢ଼ିବ ସମୃଦ୍ଧି, ଗୋ ବ୍ରାହ୍ମଣ ଦେବତାର ହେବ ଯଶ ବୃଦ୍ଧି ଲେଖିଛି। ପୂର୍ବରୁ ଯାହା ଥିଲା, ଲୋକେ ଯେମିତି ଚାଲିକିରି ଯାଉଥିଲେ ବନ୍ଧୁବାନ୍ଧବ ଘରକୁ। ଆଉ ଆଜିକାଲି ଖାଲି ଫୋନ୍ରେ କଥାବାର୍ତ୍ତା କରିଦିଅନ୍ତି, ଆଉ କୁଆଡ଼େ ଯିବା ଆସିବା ଦରକାର ନାହିଁ ଆଜ୍ଞା। ଏ ଫୋନ୍ ତ ଚଳିବନି ଆଉ ତମେ ତ ଗୁଆ ଦେବା ପାଇଁ ଗଲେ ବନ୍ଧୁ ଘରକୁ ଯିବ କହିବା ପାଇଁ, ଆଉ କୌଣସି ଜିନିଷ ଆଣିବାକୁ ଗଲେ ବନ୍ଧୁ ଘରକୁ ଯିବ। ଆଉ ଫୋନ୍ ତ ଚଳିବନି, ଗୋଟେ କରିବେ କେମିତିକା?
ଏତେ ସୁନ୍ଦର ଆପଣ ମାଳିକାର କଥାବସ୍ତୁ ଆମ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖିଲେ, ଏତଦ୍ୱାରା ନିଶ୍ଚିନ୍ତ ସମାଜ କଲ୍ୟାଣ ବି ହେଉଛି। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଓହୋ, ଭଗବାନ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ତଥା ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ, ପରିଚୟର ଆବଶ୍ୟକତା ନାହିଁ, ଶ୍ରୀ ଦିବ୍ୟ ସିଂ ହରିଚନ୍ଦନଙ୍କୁ। କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣ କମେଣ୍ଟ ବକ୍ସ ଲେଖନ୍ତୁ। ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇ ଆସିଛି। ଡରାଇବା ପାଇଁ ବା ଲୋକମାନଙ୍କ ମନରେ ଭୟଭୀତ ବାତାବରଣ ସୃଷ୍ଟି କରିବା ପାଇଁ ମାଳିକା ଲେଖାଯାଏ ନାହିଁ। ସମସ୍ତଙ୍କ ମନରେ ଗୋଟିଏ ସମାଜକୁ ସଦାସର୍ବଦା ଗୋଟେ ସଚେତନ ବାର୍ତ୍ତା ଦେଇ ଆସିଛି ମାଳିକା। ସେଇ ସଚେତନ ବାର୍ତ୍ତାକୁ ଆମ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ଏଇଟା ଛୋଟିଆ ପ୍ରୟାସ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।